ତାଙ୍କ ପରେ ଅଛନ୍ତି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହାଙ୍କର କି ଏତେ ବଡ଼ ଅବଦାନ। ସେ ଏବେ ଫୁଲଗୁଚ୍ଛ ଦେଉଛନ୍ତି ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବହୁତ
ଚଳିତ ବିଧାନସଭା ନିର୍ବାଚନରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ପୂର୍ବ ଅପେକ୍ଷା ଦଶଗୁଣ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା ପରେ ଆଜି ରାଜଗାଙ୍ଗପୁର ବ୍ଲକ ସଭାଗୃହଠାରେ ବିଡ଼ିଓ ଶ୍ରୀ ଅକ୍ଷୟ କୁମାର ବାଘଙ୍କ ତତ୍ତ୍ୱାବଧାନରେ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ, କର୍ମଚାରୀ, ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀ ତଥା ସରପଞ୍ଚ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବ୍ଲକ ପରିସରରେ ବିଧାୟକ ପାଣ୍ଠିରୁ 8 ଲକ୍ଷ ବ୍ୟୟର ନୂତନ ଶୌଚାଳୟ ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ସହ ସରପଞ୍ଚଙ୍କ ବୈଠକ ଗୃହ ନିର୍ମାଣ ନିମନ୍ତେ ଆଶ୍ୱାସନା ଦେଇଥିଲେ। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀଙ୍କୁ ଲୋକଙ୍କ ବିଭିନ୍ନ ସମସ୍ୟା ସହ ଦୂର ଦୂରାନ୍ତ ତଥା ଆଖପାଖରୁ ଆସୁଥିବା ଜନସାଧାରଣଙ୍କ ଅଭିଯୋଗ ଯଥାଶୀଘ୍ର ସମାଧାନ କରିବା ଓ ଲୋକଙ୍କ ସହ ଉତ୍ତମ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ଦଳୀୟ ତଥା ରାଜନୈତିକ କାର୍ଯ୍ୟକଳାପ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସମାନ ନ୍ୟାୟ, ବିକାଶ, ଉନ୍ନତିର ଲକ୍ଷ୍ୟ ନେଇ ସମାଜସେବା କରିବା ଏକମାତ୍ର ଲକ୍ଷ୍ୟ। ଲୋକଙ୍କ ଆସ୍ଥା, ବିକାଶ ଅତୁଟ ରଖିବା ସହ ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଅକ୍ଷର ଅକ୍ଷର ପାଳନ କରିବେ ବୋଲି ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ନିଜର ମତ ଉପସ୍ଥାପନ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେଶରାମାଲ ସରପଞ୍ଚ ବିନୟ ବାର୍ଲା, କୁକୁଡ଼ା ସରପଞ୍ଚ ରୀଲା ସୁଶୀଲା ଟୋପୋ, କୁଟିନିଆ ସରପଞ୍ଚ ବିଷ୍ଣୁ ଲାକ୍ରା, ଝଗରପୁର ସରପଞ୍ଚ ଲଲିତ ଲାକ୍ରା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସରିତା ସରନିଆ, ସିଡିପିଓ କାମିନୀ ମାଝୀ, ବୁଚକୁପଡ଼ା ସରପଞ୍ଚ ଫ୍ରାନ୍ସିସ୍ ମିଞ୍ଜ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସେମ୍ ଟୋପନୋ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଥିରେ ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଶଶିଭୂଷଣ ଚୌରସିଆ, ଏଜାଜ ଆନ୍ସାରୀ, ବ୍ଲକ ସଭାପତି ଦମନିକ ମିଞ୍ଜଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଶେଷରେ ଏଇଇ ଶ୍ରୀ ପ୍ରତ୍ୟୁଷ କୁମାର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆଜି ଦିନ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ଇନଫର୍ମାଲ ଗେଟ୍ ଟୁଗେଦର ହିସାବରେ ଆମେ ଆସିଥିଲୁ। ଧନ୍ୟବାଦ ଦେବି ୟାକୁ। ଆପଣମାନେ ସ୍ୱାଗତ ମିଟିଂ କୁହନ୍ତୁ କି ଡେଭଲପମେଣ୍ଟାଲ ଇସ୍ୟୁ ପାଇଁ ଚର୍ଚ୍ଚା ପାଇଁ ଆପଣମାନେ ଗୋଟେ ଫୋରମ୍ କି ସମସ୍ତେ ଯେତେବେଳେ ଆମକୁ ସକ୍ସେସ୍ ମିଳିଲା, ସକ୍ସେସ୍ ସାଙ୍ଗରେ ଦେଖନ୍ତୁ ରେସ୍ପନ୍ସିବିଲିଟି ଯେଉଁଟା ଭାଇ ଆମର କହୁଥିଲେ, ସେଇଟା ଯୋଡ଼ା ଲୋକଙ୍କର ଆଶା ଆଉ ଭରସା ଆମ ପାଇଁ କେତେ ଅଛି, ସେଇଟା 2019 ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି, 947 ଆମର ଭିକ୍ଟ୍ରି ଥିଲା 2019ରେ। ଆମର ଦୁଇ ତିନିଟା ଇଚ୍ଛା ଥିଲା କି ଯେତେବେଳେ ଲୋକଙ୍କ ପାଖରେ ଆମେ ଯିବୁ, 2024 ଇଲେକ୍ସନ୍ ଆଗରୁ ଆମକୁ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିବାର ଥିଲା କି ଆମର ଷ୍ଟେକ୍ ତିଆରି କରିବାର ଥିଲା କି ଆମର ଆଇଡେଣ୍ଟିଟି ତିଆରି କରିବାର ଥିଲା କି ଆମର ବ୍ରାଣ୍ଡ ଭ୍ୟାଲ୍ୟୁ ତିଆରି କରିବାର ଥିଲା କି ଆମେ ଯେତେବେଳେ ଇଲେକ୍ସନରେ ଯିବୁ, ଲୋକ ଆମକୁ ସ୍ୱାଗତ କରିବେ। କାହିଁକି ପବ୍ଲିକ ରିପ୍ରେଜେଣ୍ଟେଟିଭ ହେବାର ଆଉ ପବ୍ଲିକ ଡିଲିଂ କରିବା, ଆପଣମାନେ ବି ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଉ ପବ୍ଲିକ ଡିଲିଂ କରୁଛନ୍ତି, ବିଇଙ୍ଗ ଆନ୍ ଅଫିସର୍ସ, ବହୁତ ଚ୍ୟାଲେଞ୍ଜିଂ ଜବ୍। ଲୋକମାନଙ୍କ ପାଖରେ ଯେତେବେଳେ ଯିବେ, ଲୋକମାନଙ୍କର ଯେଉଁଟା ଆଶା ଆଉ ଭରସା, ସବୁଠୁ ଆଗ ରହିଲା ଟିମ୍ ୱାର୍କ। ମୁଁ ଆରମ୍ଭରୁ ବି ଲାଷ୍ଟ 2019ରେ ଯେତେବେଳେ ଜିତିଥିଲୁ, ଗୋଟେ ଜିନିଷ ଉପରେ ଏମ୍ଫାସିସ୍ ଦେଇଥିଲି, feel free to say anything। ରାଜଗାଙ୍ଗପୁରକୁ number one କେମିତି କରିପାରିବେ? ମାନେ ଫାର୍ଷ୍ଟ 1 ଟୁ 5 ବ୍ଲକ୍ ଯେଉଁଟା ଅଛି, ମୁଁ ଯଦି ସିଷ୍ଟମ ଠିକ୍ ନାହିଁ, ତାହେଲେ ସେଇଠି ଲୋକ କହିବେ କି ପାଣି ଦରକାର।
ସ୍ୱାଗତମ ଡକ୍ଟର ସି.ଏସ୍. ରାଜନ।